ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଗୋଟିଏ ସୂର୍ଯ୍ୟ, ଆଉ ଗୋଟିଏ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଦିନଟି ଆଜି ସୁଖମୟ ଆଉ ଆନନ୍ଦରେ ବିତୁ, ଆଉ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା କ'ଣ, ଆଜି ଆମ ବୋଉଙ୍କର ପିଣ୍ଡ ମାନେ ଭୁଜ୍ୟ ଦିଆହେବ, ପିଣ୍ଡ ପଡ଼ିବନି ଯେହେତୁ ବାପା ଅଛନ୍ତି, ଭୁଜ୍ୟ ଦିଆହେବ। ତ ମୋ ଗାଧୁଆ ପାଧୁଆ ସରିଯାଇଛି ଅଲରେଡ଼ି। ଆଉ ଏଇଠି ଆଜି ତ ମୁଣ୍ଡ ଫୁଣ୍ଡ କୁଣ୍ଡା ବି ହେବନି, ସେମିତି ଓଦା ଗୁଡ଼ା ସେମିତି ବାନ୍ଧି ଦେଇଛି କ୍ଲିପ୍। ଆଉ ମୁଁ ପୂଜାପୂଜି କରିସାରେ ପୁଣି ନନା ଆସିବେ, ସେଥିପାଇଁ ସବୁ ଯୋଗାଡ଼ କରିବାକୁ ପଡ଼ିବ, ଆରେଞ୍ଜ କରିବାକୁ ପଡ଼ିବ ସବୁ ଜିନିଷପତ୍ର ଯାହା ଭୁଜ୍ୟ ପାଇଁ ଦରକାର। ଆଉ ମୁଁ ପୂଜାପୂଜି କରିକିନା ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ପକ୍ଷ ପ୍ରତିପଦାଙ୍ଗେ ତିଥୌ ଅଦ୍ୟ ଭୃଗୁବାସରେ ଶ୍ରୀଭାସ୍କରେ ଚନ୍ଦ୍ରମାସि ଯଥାସ୍ଥାନେ ଅବସ୍ଥିତେ ସୋମାଦିଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ ଗୋତ୍ର ନାଗସ୍ୟ ଗୋତ୍ର ତପନ କୁମାର ବର୍ମଣଃ ନମନ ଶିବ ସଂକଳ୍ପମସ୍ତୁ ସଂକଳ୍ପିତାର୍ଥ କର୍ମ। ମହାକ୍ଷୁଧା ନିବାରଣାର୍ଥେ ଅମୃତ ନୈବେଦ୍ୟଂ ସ୍ୱାହା, ଅମୃତ ନୈବେଦ୍ୟଂ ସ୍ୱାହା। ଓಂ ଶ୍ରୀ ବିଷ୍ଣବେ ନମଃ, ବିଷ୍ଣବେ ନମଃ। ହସ୍ତଂ ଧତ୍ୱା ଓಂ ଓಂ ସବସ୍ତ୍ର ସୋପକରଣ ଭୋଜ୍ୟାୟ ନମଃ, ସବସ୍ତ୍ର ସୋପକରଣ ଭୋଜ୍ୟାୟ ନମଃ, ସବସ୍ତ୍ର ସୋପକରଣ ଭୋଜ୍ୟାୟ ନମଃ। ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ କାଶ୍ୟପ ପରିଣାମ ଗୋତ୍ରଣ।
ଦେଖନ୍ତୁ, ଆମ ବୋଉଙ୍କ ପିଣ୍ଡ ଆଜି ମାନେ ଭୁଜ ଦିଆହେଲା। ଆଉ ଏଠି ମୁଁ ବସେଇଛି କ୍ଷୀରି ଟିକେ ବସେଇଛି, ଆଉ ସେପଟେ ଟିକେ ଡାଲମା ବସିଛି। ଆଉ ହେଇସାରିଲେ ଟିକେ ଭାତ କରିବା, ଆଉ ଟିକେ ଖଟା ହେବ ଏଇଠି। ଆଉ ଓହୋ, ମୋ ହାତ ଗୁଡ଼ା ଖାଲି କୁଣ୍ଡେଇ ହେଉଛି। ମୁଁ ଯେଉଁ ସାରୁ ବାଇଗଣ ପକେଇ ସବୁ ଧୋଇଦେଲି, ମୋର ବାଇଗଣଠି ଆଲର୍ଜି, ଏ କୁଣ୍ଡେଇ କାଣ୍ଡେଇ ପୁରା ହାତ ହେଉଛି, ପୁରା ଏଯାଁକେ ପୁରା ହାତ କୁଣ୍ଡେଇ ହେଉଛି। ଏଗୁରା ବି ସବୁ କୁଣ୍ଡେଇ କାଣ୍ଡେଇ ପୁରା ହେଉଛି, ଏତେ ମାନେ ଇଏ। ଆଉ ମୁଁ ରୋଷେଇବାସ କରିକିନା ଆପଣମାନଙ୍କ ସହିତ କଥା ହେଉଛି। ଆଜି ବୋଉଙ୍କର ବୋଧେ ଏଇଟାକୁ ମିଶେଇ 5 ବର୍ଷ ହେଲା, ଏଇଟାକୁ ମିଶେଇ 5 ବର୍ଷ ଭୁଜ୍ୟ ଦିଆହେଲା। ଆମ ବୋଉ 5 ବର୍ଷ ହେଲା ଆମମାନଙ୍କୁ ଛାଡ଼ି ଆରପାରିକୁ ପଳାଇଲେଣି। ଆଉ ଡାଲମାଟା ଫୁଟୁଛି ଗପ ଭାଇ, ତା ଦେହରେ ଯାଇ କରିବ। ଏଠି ସବୁ ଦେଖନ୍ତୁ, ଏସବୁ ପକେଇ ପଡ଼ିଛି, ସବୁ ଉଠିନି, ଉଠିବ। ଏଗୁଡ଼ା ସବୁ ପଡ଼ିଛି, ମୁଁ ଯାହା ତୋଳି ଥୋଇ ଦେଇଛି, ଏଗୁଡ଼ା ସବୁ ଧୋଇଦେବି ଟିକେ। ଆଉ ଏ ତ ଶୀତ ଦିନ ନା, ଛୋଟ ଦିନ ପୁରା ସାଙ୍ଗେ ସାଙ୍ଗେ ପଳାଉଛି। ଯାହା ବି ଟିକେ କାମ କର, ସାଙ୍ଗେ ସାଙ୍ଗେ ଟିକେ ଏଇଟା କରୁ କରୁ ସାଙ୍ଗେ ସାଙ୍ଗେ ପୁରା ଟାଇମ୍ ପଳାଉଛି। ଆଉ ମୁଣ୍ଡ ତ ଆଜି କୁଣ୍ଡା ହେବନି, ମୁଁ ସେମିତି ଖାଲି ଏମିତି ଇଏ କରି କ୍ଲଚରଟା ମାରିଦେଇଛି। ଆଉ ଦେଖନ୍ତୁ, ମୋ ଏଇଟା ଛିଡ଼ିଗଲା ଆଜି, ଗୋଟେ ଛିଡ଼ିଗଲା ଯେ ମୋତେ କହିଲେ ଓହ୍ଲେଇ ଦିଅ। ମୁଁ କହିଲି ନାଇଁ, ପକେଇଥାଏ, ସେ ପଛରେ ମୁଁ ଓହ୍ଲେଇବି, ଆଜି ପିଣ୍ଡଟା କାହିଁ ଓହ୍ଲେଇବି, ଛିଡ଼ି ଯାଇଛି। ଆପଣଙ୍କ ସହିତ ପଛରେ କଥା ହେଉଛି।
ଝରକାଟା ବନ୍ଦ କରିଦେ, ଲାଇଟ୍ ପଡୁଛି।
ଦେଖନ୍ତୁ, ସେ ଯେଉଁ ଥିଲା ମୋ ନାତୁଣୀ, ସେ ଆଜି ତାଙ୍କ ଘରକୁ ଗଲା, ତ ସେଥିପାଇଁ ମୁଁ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଛି। ତା ବାବା ଆସିଥିଲେ ନେବା ପାଇଁ, ତା ଟ୍ୟୁସନ୍ ବନ୍ଦ ହେଉଛି। ମୁଁ କହୁଥିଲି ଆଉ ରହିଥାନ୍ତା, ତା ବାବା ବିକିଲେ, କାରଣ ଟ୍ୟୁସନ୍ ବନ୍ଦ ହେଉଛି, ଛୁଆ ସ୍କୁଲ ଯାଉନି, ଟ୍ୟୁସନ୍ରେ ଯାହା ପାଠ ପଢ଼ୁଛି, ଆଉ ଟ୍ୟୁସନ୍ ବନ୍ଦ, ସେଥିପାଇଁ ନେଇକି ପଳେଇଲେ। ଆଉ ମୁଁ ବି ଆଗକୁ ଆଉ କିଛି ଭିଡ଼ିଓ ବନେଇ ପାରିନି, କାରଣ ମୁଁ ଆଉ କାମ ବ୍ୟସ୍ତରେ ରହିଗଲି। ଆଉ ନନା ଆସିଥିଲେ, ଧବଳେଶ୍ୱର ନନା ବି ଆସିଥିଲେ ଘରକୁ, ତ ସିଏ ବି ଖାଇ ପିଇକି ଗଲେ। ତ ଏମିତି ସବୁ କାମ ରହିଥିଲା ବହୁତ। ତ ଏଇଠି ମୁଁ ତା ମୁଣ୍ଡ ଫୁଣ୍ଡ ବାନ୍ଧି ଦେଉଛି, ସେ ଯିବ ବୋଲି, ଆଉ ତା କ୍ରିମ୍ ପାଉଡ଼ର ବି ଲଗେଇ ଦେଉଛି। ମୁଣ୍ଡ ବାନ୍ଧିଦେଲି, ମୁଁ କହିଲି ଆସେ ଅଳତା ଲଗେଇଦେବି। ତାକୁ ଲଗେଇ ଲଗେଇଦେଲି। ମୁଁ ଘର ଫର ଓଳେଇକି ସନ୍ଧ୍ୟା ଦେବ। ତ ଆଉ କିଛି ଭିଡ଼ିଓ ବନେଇ ହିଁ ହେଇନି। ଆଉ ମୋତେ ମୋ ଝିଅ ଯେହେତୁ ଭିଡ଼ିଓ ସୁଟ୍ କରିଥିଲା, ତ ମୁଁ ବାଧ୍ୟ ହେଇ ବ୍ୟାକ୍ ଭଏସ୍ ଦେଉଛି। ସେଠି ଝରକାଟା ଖୋଲା ହେଇଛି, ତ ଲାଇଟ୍ଟା ବି ପଡ଼ିଛି। ଆଉ ତ କ୍ରିମ୍, ତାକୁ କ୍ରିମ୍ ଲଗେଇ ଦେଉଛି। ମୁଁ କହୁଛି ନାଇଁ ମୁଁ ଲଗେଇ, ମୁଁ ନାଇଁ ମୁଁ ଲଗେଇଦେବି, ତୁ ଆଜି ପଳେଇବୁ। ଆଉ ସେ ଆଜି ପଳେଇଲା। ମୋ ପୁଅ ବି ସେଠି ବ୍ୟସ୍ତ ହେଉଛି, ମୋତେ ଭିଡ଼ୁଛି, କହୁଛି ମାନେ ମୋତେ ଡ୍ରେସ୍ ପିନ୍ଧେଇ ଦେ ଆଉ ମୁଁ ବି ଯିବି ତା ସାଙ୍ଗରେ। ଆଉ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି ମୋ ପୁଅ, ଯେହେତୁ ଦୁଇ ଜଣ ଏକାଠି ଖେଳୁଥିଲେ। ତ ସିଏ ବି ସେମିତି କାନ୍ଦୁଛି, ମୁଁ ତାକୁ ବୁଝାଉଛି, ମୁଁ ରହ, ମୁଁ ତାକୁ ସଜେଇ ସାରି ତାକୁ ପିନ୍ଧେଇଦେବି। ଆଉ ଭିଡ଼ିଓଟାକୁ ବି କିଛି ଆଗକୁ ଆଉ କରିପାରିନି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କମେଣ୍ଟ କରିବେ ନିଶ୍ଚିତ। ଆଉ ଏବେ ପାଇଁ ରଖୁଛି, ବାଏ।
ପୁରା ମୁଁ ତ ଫୋପାଡ଼ି ଦେଇଛି, ମୁଁ ତ ଫୋପାଡ଼ି ଦେଇଛି। ତୁ କ'ଣ ରଖିଥିଲୁ?
ସେ ଯୋଉ ତସଲାରେ ଅଛି ଯୋଉ।
କ'ଣ ଅଛି କି?
କିଛି ଲଗେଇବୁ?
ହୁଁ।
ନବୁ?
କ'ଣ ଅଛି ତସଲାରେ? ଓଇ, ତସଲାରେ କ'ଣ ଅଛି?
ତସଲାରେ ଯୋଉ ଅଛି ଯୋଉ ଚାଉଳ।